ଆଜିର ମୁଖ୍ୟ ଦାବି ଆମର ରାଜ୍ୟ ସରକାରଙ୍କର ଯେଉଁ ଆମ ପ୍ରତି ବୈମାତୃକ ଭାବ, ସେଥିପାଇଁ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି, ଯାହାକି ସାରା ରାଜ୍ୟର ବିଭିନ୍ନ ବିଭାଗ ଯଥା ସ୍ୱାସ୍ଥ୍ୟଠୁ ଶିକ୍ଷକଠୁ ଆରମ୍ଭ କରି ଆପଣଙ୍କର ଜନସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି ବିଭିନ୍ନ ବିଭାଗର କର୍ମଚାରୀମାନେ, ରେଭିନ୍ୟୁଠୁ ଏଗ୍ରିକଲଚର ପର୍ଯ୍ୟନ୍ତ ସମସ୍ତ ବର୍ଗର କର୍ମଚାରୀ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ସହିତ ସମ୍ବନ୍ଧିତ। ଏଇ ଯେଉଁ ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ଯେଉଁ 10 ଦଫା ଦାବି ଦେଇଥିଲୁ, ଆପଣମାନେ ମଧ୍ୟ 15 ତାରିଖରେ ପ୍ରେସ୍ ମିଡ଼ିଆ ମାଧ୍ୟମରେ ତାକୁ ମଧ୍ୟ ପ୍ରକାଶ କରିଥିଲେ, ଯେଉଁଟାକି ଯାହାଫଳରେ କି ସରକାର ଆମକୁ ମାତ୍ର 3% ଡିଏ ଗତ 19 ତାରିଖ ଦିନ ଘୋଷଣା କରିଛନ୍ତି। ଯେଉଁ 10 ଦଫା ଦାବି ଭିତରୁ ଆମର ମୁଖ୍ୟ ଦାବି ହେଉଛି ଯେଉଁଟାକି ପ୍ରଥମେ ଆପଣଙ୍କର ଯେଉଁଟା ପୁରୁଣା ପେନ୍ସନ୍ ଲାଗୁ କରିବା, ଯାହାକି ଅନ୍ୟ ରାଜ୍ୟମାନେ ଲାଗୁ କରିସାରିଲେଣି, ଏବଂ କେନ୍ଦ୍ରୀୟ ଅନୁରୂପ ଘରଭଡ଼ା ପ୍ରଦାନ କରିବା, ଅନୁକମ୍ପାମୂଳକ ଯେଉଁ ରିହାବିଲେସନ୍ ଅଛି ତାକୁ କେମିତି ତା'ର ରିଲାକ୍ସେସନ୍ କରିବା ଏବଂ ତାକୁ ଉଚ୍ଛେଦ କରିବା, କଣ୍ଟ୍ରାକ୍ଚୁଆଲଠୁ ଆରମ୍ଭ କରି ଆପଣ ଆଉଟସୋର୍ସିଂ ଏବଂ ଯେଉଁମାନେ ରହିଲେ ଡାଟା ଏଣ୍ଟ୍ରି ଅପରେଟର ତାଙ୍କୁ ରେଗୁଲାର କରିବା, ୱାର୍କଚାର୍ଜ ପ୍ରଥା ବିଲୋପ କରି ତାଙ୍କୁ ରେଗୁଲାର କରିବା, ଅସ୍ଥାୟୀକି ସ୍ଥାୟୀ କରିବା, ତା ଛଡ଼ା ପଦବୀ ଉଚ୍ଛେଦ କରିବା। ଏ ବିଭିନ୍ନ ଦାବି ନେଇ ଆମେ 10 ଦଫା ଦାବି ଉପରେ ଆମେ ଆଜି ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବିପତ୍ର ଚରମପତ୍ର ପ୍ରଦାନ କରୁଛୁ। ଏହି ଚରମପତ୍ର ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇବୁ, ଯଦି ଏ 9 ଦଫା ଦାବି ଆମ ସରକାର ସହୃଦୟପୂର୍ଣ୍ଣ ସହିତ ବିଚାର ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଆସନ୍ତା ନଭେମ୍ବର ମାସରେ ଆମେ ଯେଉଁ ରାଜ୍ୟ ସମ୍ମିଳନୀ ହେଉଛି ସେ ସମ୍ମିଳନୀ ଆମେ ଘୋଷଣା କରିବୁ। ଦ୍ୱିତୀୟ ସପ୍ତାହରେ ସମ୍ପୂର୍ଣ୍ଣ ରାଜ୍ୟରେ ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କର ସହଯୋଗ ମତାମତ ନେଇ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ଆନ୍ଦୋଳନକୁ ବାଧ୍ୟ ହୋଇ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଆନ୍ଦୋଳନକୁ ବାଧ୍ୟ ହୋଇ ଓହ୍ଲାଇବାକୁ ବାଧ୍ୟ ହେବୁ।
ମୁଁ ଶ୍ରୀମତୀ ସାହୁ, ଓଡିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର କାର୍ଯ୍ୟକାରୀ ସମ୍ପାଦକ। ଆମେ ସରକାରଙ୍କୁ ବିଭିନ୍ନ ଥର ଆମେ ଦାବିପତ୍ର ଦେଇସାରିଛୁ ଆରଡିସିଙ୍କ ମାଧ୍ୟମରେ, କଲେକ୍ଟରଙ୍କ ମାଧ୍ୟମରେ, ଏବଂ ଆଜି ଆମେ ଏଠିକି ବାଧ୍ୟ ହୋଇକରି ଆସିଲୁ, କାରଣ ଆମର contractual, outsourcing, data entry operator ଏମାନଙ୍କୁ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଆମର ଯେଉଁ ପୁରୁଣା ପେନ୍ସନ୍ ସ୍କିମ୍ ଥିଲା ପୁନର୍ବାର ସେ ପୁରୁଣା ପେନ୍ସନ୍ ସ୍କିମ୍କୁ ଲଗାନ୍ତୁ, ଯେଉଁଟା 2005 ଠାରୁ ସରକାର ବନ୍ଦ କରିଛନ୍ତି। ବିଭିନ୍ନ ରାଜ୍ୟ ସରକାର ମଧ୍ୟ ସେମାନେ ତାଙ୍କର ପୁରୁଣା ପେନ୍ସନ୍ ଲଗାଇ ସାରିଲେଣି। ଏହା ସହିତ ଆମର ଯେତେ ପଦବୀ ସବୁ ଖାଲି ପଡ଼ୁଛି ତାକୁ ଅବିଳମ୍ବରେ ସବୁ ପୂରଣ କରିବା। ଆମର ଯେଉଁ 18 ମାସର ଡିଏ ଏରିୟର ବାକି ଅଛି ସେ ଡିଏ ଏରିୟରକୁ ଦେବା। ଆମର 20 ବର୍ଷ ଚାକିରି ପରେ କ୍ୱାଲିଫାଇଂ ସର୍ଭିସ୍ ଦେବା। ଆମର ଯେଉଁ 1/1/2016 ଠାରୁ ଯେଉଁ ସପ୍ତମ ବେତନ କମିଶନ ଲାଗୁ ହେଲା, ତାର ଯେଉଁ ସଂଶୋଧିତ ହାରରେ ଯେଉଁ ଘରଭଡ଼ା ଭତ୍ତା ଦେବା କଥା, ଆଜି ଯାକେ ସରକାର 7 ବର୍ଷ ହେଲା ତାକୁ ଦେଇନାହାନ୍ତି, ତାକୁ ଅବିଳମ୍ବେ ପ୍ରଦାନ କରନ୍ତୁ। ତା ସହିତ ଆମର ଯେଉଁମାନେ ଆମର ଯେ ସବୁ ମରିଯାଉଥିଲେ, ଯେଉଁ ଆମର ଯେଉଁ ଅନୁକମ୍ପାମୂଳକ ଚାକିରି ଥିଲା, ତା ପାଇଁ ଯେଉଁ ବିଭିନ୍ନ କଟକଣା ସରକାର ଲଗେଇଛନ୍ତି, ଯାହାଦ୍ୱାରା କୌଣସି କର୍ମଚାରୀ ଯଦି ମରିଯାଉଛନ୍ତି ତାଙ୍କର ପରିବାର ଉପକୃତ ହେଉନାହାନ୍ତି, ତାକୁ ଅବିଳମ୍ବେ ସୌହୃଦତା ସହିତ ତାକୁ ବିଚାରକୁ ନେଇକି ତାକୁ ବି ଇଏ କରନ୍ତୁ। ସରକାର ଭାବନ୍ତୁ, ବର୍ତ୍ତମାନ ଯେଉଁ ମହଙ୍ଗା ବଜାର ଦର ଯେଉଁ ବଢ଼ିଛି, ତା ଦେହରେ ଯେଉଁ contractual, outsourcing, data entry operator ଯେଉଁ ସ୍ୱଳ୍ପ ଦରମାରେ ଚାକିରି କରୁଛନ୍ତି, ସେମାନେ ତାଙ୍କ ପରିବାର ଚଳାନ୍ତି କେମିତି? ଆମେ ନିଶ୍ଚୟ ଆଶା ରଖୁଛୁ, ଯଦି ସରକାର ଆକୁ ଯଦି ଶୀଘ୍ର ପୂରଣ ନ କରିବେ, ଆମେ ନଭେମ୍ବର ମାସରେ ଆମେ ବିଭିନ୍ନ ଆନ୍ଦୋଳନ ଯେଉଁ ଆନ୍ଦୋଳନକୁ ଯିବୁ।